ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 16 ଡ଼ିସେମ୍ବର, 17 ଡ଼ିସେମ୍ବର 2022 କୁମ୍ଭ ରାଶିଫଳ ବିଷୟରେ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ରହିବ, ଏ 2 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ, କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ, ଆପଣଙ୍କ କେଉଁ ଭାଗରେ ଜ୍ୟୋତି ହେବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଭିଡ଼ିଓରେ କହିବୁ। ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆସନ୍ତୁ ପ୍ରଥମେ 2 ଦିନର ତିଥି, ନକ୍ଷତ୍ର ଆଉ ଯୋଗ ବିଷୟରେ ଜାଣିବା। ତ ଆସନ୍ତୁ ଆଉ ଡେରି ନ କରିକି ଜାଣିବା କି କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଆଗାମୀ 2 ଦିନ କିପରି ରହିବ, ଏ 2 ଦିନର କ'ଣ ତିଥି, ନକ୍ଷତ୍ର ଆଉ ଯୋଗର ବିସ୍ତାର ପୂର୍ବକ ଭାବେ ସାବ୍ୟସ୍ତ ହେବ। 16 ଡ଼ିସେମ୍ବର ଶୁକ୍ରବାର ଦିନ ରହିବ। ତା ସହିତ ଯଦି କହିବା କୃଷ୍ଣପକ୍ଷ ଅଷ୍ଟମୀ ତିଥି ଏ ଦିନ ରହିବ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ରହିବ ସକାଳ 7:30 ପର୍ଯ୍ୟନ୍ତ। ତାପରେ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ। ଆୟୁଷ୍ମାନ ନାମକ ଯୋଗର ନିର୍ମାଣ ହେବ, ଯାହା ଗୋଟେ ଶୁଭ ଯୋଗ ଅଟନ୍ତି, ଆଉ ଯାହାର ସ୍ୱାମୀ ସ୍ୱୟଂ ଚନ୍ଦ୍ରଦେବ। ଆଉ ଚନ୍ଦ୍ରମା ସିଂହ ରାଶିରେ ଯେହେତୁ ରହିବେ ଦ୍ୱିପ୍ରହର ପର୍ଯ୍ୟନ୍ତ, ତାପରେ କନ୍ୟା ରାଶିକୁ ଗୋଚର କରିବେ। ସୂର୍ଯ୍ୟ ବିଛା ରାଶିରେ ରହିବେ ସକାଳ 10ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ, କାରଣ ସୂର୍ଯ୍ୟଙ୍କର ଆଜି ରାଶି ପରିବର୍ତ୍ତନ ହେବ। ସୂର୍ଯ୍ୟ ବିଛା ରାଶିରୁ ବାହାରି ଧନୁ ରାଶିରେ ପ୍ରବେଶ କରିବେ, ଯେଉଁଠି ପୂର୍ବରୁ ହିଁ ଯଦି ଆମେ କହିବା ବସିଛନ୍ତି ଶୁକ୍ର, ତା ସହିତ ବୁଧ, ତ ତ୍ରିଗ୍ରହୀ ଯୋଗ ବନିବ। ତା ସହିତ ବୁଧାଦିତ୍ୟ ଯୋଗ ମଧ୍ୟ ସ୍ଥାପନ ହେବ। ତା ସହିତ ସୂର୍ଯ୍ୟଙ୍କର ନକ୍ଷତ୍ରରେ ମଧ୍ୟ ପରିବର୍ତ୍ତନ ଘଟିବ। ସୂର୍ଯ୍ୟ ଏପର୍ଯ୍ୟନ୍ତ ଜ୍ୟେଷ୍ଠା ନକ୍ଷତ୍ରରେ ଥିଲେ ଏବଂ ସନ୍ଧ୍ୟାବେଳକୁ ମୂଳା ନକ୍ଷତ୍ରକୁ ପ୍ରବେଶ କରିବେ। ତ ନକ୍ଷତ୍ରର ପରିବର୍ତ୍ତନ, ସୂର୍ଯ୍ୟଙ୍କର ପରିବର୍ତ୍ତନ ଦୁଇଟିର ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ। ଶୁଭ ସମୟ ସକାଳ 11ଟା ବାଜି 56 ମିନିଟ୍ରୁ ଦ୍ୱିପହର 12ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବେ 17 ଡ଼ିସେମ୍ବର ବିଷୟରେ ଜାଣିବା। 17 ଡ଼ିସେମ୍ବର ଶନିବାର ଦିନ କୃଷ୍ଣପକ୍ଷ ନବମୀ ତିଥି ରହିବ। ତା ସହିତ ହସ୍ତା ନକ୍ଷତ୍ର ଏ ଦିନରେ ରହିବ। ସୌଭାଗ୍ୟ ନାମକ ଯୋଗର ନିର୍ମାଣ ହେବ। ଏହା ବହୁତ ହି ଉତ୍ତମ ଦିନ ହୋଇଥାଏ, ଯାହାର ସ୍ୱାମୀ ଶନି ଅଟନ୍ତି। ଚନ୍ଦ୍ରମା କନ୍ୟା ରାଶିରେ ଆସିବେ, ତା ସହିତ ସୂର୍ଯ୍ୟ ଧନୁ ରାଶି ମୂଳା ନକ୍ଷତ୍ରରେ ରହିବେ। ଏହା ପରିବର୍ତ୍ତେ ଆଜିର ଯେଉଁ ଶୁଭ ସମୟ ରହିବ, ଏହା ସକାଳ 11ଟା ବାଜି 57 ମିନିଟ୍ରୁ ଦ୍ୱିପହର 12ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏବେ ଏ ଆଧାରରେ ଜାଣିବା ଏ ଯେଉଁ 2 ଦିନ ଆପଣଙ୍କର କିପରି ରହିବ। ପ୍ରଥମେ 16 ଡ଼ିସେମ୍ବର ବିଷୟରେ ଜାଣିବା କି 16 ଡ଼ିସେମ୍ବର ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ। ଯଦି କହିବା ଚନ୍ଦ୍ରମା ଏ ଦିନରେ କନ୍ୟା ରାଶିରେ ରହିବେ, ସୂର୍ଯ୍ୟ ବି ଆସିବେ ଏ ଦିନରେ ଯଦି କହିବା ଧନୁରାଶିକୁ, ତ ଅର୍ଥାତ୍ ଆପଣଙ୍କର ଏକାଦଶ ଭାଗକୁ ସୂର୍ଯ୍ୟଙ୍କର ସ୍ଥିତି ହେବ। ଆଉ ବୁଧାଦିତ୍ୟ ରାଜଯୋଗ ଆପଣଙ୍କ ଲାଭ ଭାଗରେ ରହିବ, ତା ସହିତ ତ୍ରିଗ୍ରହୀ ଯୋଗ ଆପଣଙ୍କ ଲାଭ ଭାଗରେ ହେବ। ତ କନ୍ୟା ରାଶିର ଏ ଯେଉଁ ଚାଲ ଆପଣଙ୍କ ସ୍ଥିତିକୁ ପୁରା ବଦଳାଇ ଦେବ, କାରଣ ଏ ସ୍ଥିତି ଆପଣଙ୍କ ପାଇଁ ସକାରାତ୍ମକ, ରଚନାତ୍ମକ ଦୁଇଟି ରୂପରେ ଆପଣଙ୍କୁ ଉର୍ଜା ଦେବ ଆଉ ସବୁ ସମସ୍ୟାର ସମାଧାନ ମଧ୍ୟ କରିବ, ଯାହାଙ୍କ ବିଷୟରେ ଅନ୍ୟ ଲୋକମାନେ କେବେ କିଛି ଭାବିନଥିଲେ। ତ ଏମିତି କିଛି କ୍ଷମତା ଆପଣଙ୍କ ଭିତରେ ରହିବ ଆଉ ଏମିତି ଜିନିଷରୁ ଆପଣ ଆଟ୍ରାକ୍ଟିଭ ହେବେ, ଯାହା ଏ ସମୟରେ ଆପଣଙ୍କ ସାମ୍ନାରେ ଆସିବାରେ ଦେଖାଯାଉଛି। କିଛି ଭଲ ଜିନିଷ, ଲାଇଫରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଦେଖିବାକୁ ମିଳିବ। ଗଭୀର ଭାବନା ପୁରା ରୂପରେ ପ୍ରାଥମିକତା ଦେବ। ତା ସହିତ ଯଦି କହିବା କୌଣସି ମହତ୍ତ୍ୱପୂର୍ଣ୍ଣ କଥା ବା କାର୍ଯ୍ୟକ୍ରମରେ ଆପଣ ସାମିଲ ହୋଇପାରନ୍ତି ସନ୍ଧ୍ୟା 5ଟା ପରେ, ଯାହା ଆପଣଙ୍କ ପାଇଁ ଉଚିତ ପରିଣାମ ଦେବ ଆଉ ଆପଣଙ୍କ ପାଇଁ ଉତ୍ତମ ରହିବ। ଉତ୍ତମ କେଉଁ ପ୍ରକାର ରହିବ କି ଆପଣଙ୍କ ବିଚାରର ପରାମର୍ଶ ଆପଣଙ୍କ କଥାକୁ ମହତ୍ତ୍ୱ ଦେବ, ଯେଉଁ କାରଣ ପାଇଁ ଆପଣ ସ୍ୱୟଂ ପ୍ରସନ୍ନ ରହିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ସ୍ୱାସ୍ଥ୍ୟ ଦୃଷ୍ଟିରୁ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଆଲକୋହଲ ନେଉଛନ୍ତି ତ ଆପଣଙ୍କୁ ସେସବୁ ଜିନିଷରେ ଆଭଏଡ଼ କରିବାର ରହିଛି। ଏସବୁ ଜିନିଷକୁ ଆପଣ ନିହାତି ଭାବରେ ଜାଣି ନିଅନ୍ତୁ, ଯେତେ ଜାଣିବେ ସେତେ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଯଦି କହିବା ବିଦେଶରେ ପଡ଼ିଥିବା ଆପଣଙ୍କର ଜମି ବାଡ଼ି ଯଦି ରହିଥାଏ, ତ ବହୁତ ହି ଅଧିକ ଆପଣଙ୍କୁ କହିବାକୁ ଗଲେ ଲାଭ ହିଁ ଲାଭ ପ୍ରାପ୍ତି ହେବ, ବହୁତ ହି ଲାଭ ଆପଣଙ୍କୁ ମିଳିବ। ଯେଉଁଠି ଆପଣ ରହୁଛନ୍ତି ତାଠାରୁ କୌଣସି ଦୂର ଜାଗାକୁ ଜମି ବାଡ଼ି କିଣାକିଣି ପାଇଁ ଆପଣ ବିଶେଷ ଭାବରେ ଯାଇପାରନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଯାଇପାରନ୍ତି। ସେଠି ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ଆପଣଙ୍କ ଦିଲକୁ ରଚନାତ୍ମକ ଏବଂ ଘରର ବାତାବରଣ ଆପଣଙ୍କର ଖୁସିପୂର୍ଣ୍ଣ ରହିବ। ତ ଏହାଦ୍ୱାରା ଯଦି କହିବା କେତେ ସାରା ଜିନିଷ ଆପଣଙ୍କ ପାଇଁ ରହିବ ଯାହା ବହୁତ ଭଲ ରହିବ। ଧନ ସମ୍ପତ୍ତି ମାମଲାରେ ସ୍ଥିତି ବହୁତ ଭଲ ରହିବ। ପ୍ରେମ ଜୀବନ ମାମଲାରେ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହୋଇପାରେ, ପ୍ରେମରେ ନିରାଶା ଆପଣଙ୍କର ଆସିପାରେ। ଆପଣ ଆପଣଙ୍କର ହିମ୍ମତ ହାରନ୍ତୁ ନାହିଁ, ପରେ ଆପଣଙ୍କର ହିଁ ବିଶେଷ ଭାବରେ ଜିତ୍ ହେବ।
ତା ସହିତ ଯଦି କହିବା, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ବିଶେଷ ଭାବରେ ଆସିପାରେ, ତେଣୁ ଟେନସନ୍ରେ ଆପଣ ରୁହନ୍ତୁନି। ଏ ରାଶିର ଲୋକମାନଙ୍କୁ ନିଜର କାମ କାର୍ଯ୍ୟ ଜୀବନରେ, ନିଜର କାର୍ଯ୍ୟ କ୍ଷେତ୍ରରେ ବହୁତ ଅଧିକ କଥା କହିବା ଠାରୁ ଦୂରେଇ ରହିବାକୁ ପଡ଼ିବ। କାହାକୁ ବି ବିନା ମାଗି ପରାମର୍ଶ ଆପଣ ଆଦୌ ବି ଦିଅନ୍ତୁ ନାହିଁ। କୁହାଯାଏ କି ବିନା କୁହାଯାଇଥିବା ପରାମର୍ଶ ନୁକସାନ ଦେଇଥାଏ, ତେଣୁ ଏ ଜିନିଷରେ ଆପଣ ସାବଧାନ ରୁହନ୍ତୁ। କାରବାରୀମାନେ ପୁରୁଣା ନିବେଶ କାରଣରୁ ଯଦି କିଛି କହିବା, କିଛି ଭଲ ଜିନିଷ ନିବେଶ କରିପାରନ୍ତି। ତାପରେ ସମୟଠାରୁ ବଢ଼ିକି କିଛି ବଡ଼ ହୋଇନଥାଏ। ତ ଯଦି କହିବା, ସମୟ ସବୁକିଛି ହୋଇଥାଏ। ସମୟର ଠିକ୍ ସମୟରେ ବ୍ୟବହାର କରିବେ ତ ଆଗକୁ ଯାଇକି ଆପଣଙ୍କୁ ତା'ର ମହତ୍ତ୍ୱ ବୁଝା ପଡ଼ିବ। ଆଉ ସମୟର ଯଦି ବ୍ୟବହାର ଠିକ୍ ଭାବରେ ଆପଣ ନ କରିବେ ତ ଆପଣଙ୍କୁ ବହୁତ ହିଁ ଦୁଃଖ ପହଞ୍ଚିବାକୁ ପଡ଼େ। ତେଣୁ ସମୟର ସଦୁପଯୋଗ କରନ୍ତୁ ଏବଂ ନିଜର ଜିନିଷ ସବୁକୁ ଭଲ ବନିବା ପାଇଁ ଟ୍ରାଏ କରନ୍ତୁ। ଘର ପରିବାର ସହିତ ସ୍ଥିତି ଆପଣଙ୍କର ଠିକ୍ଠାକ୍ ରହିବ। ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଘର ପରିବାର ସହ ଆପଣ ଆପଣଙ୍କର ପୁରା ଟାଇମ୍କୁ ସ୍ପେଣ୍ଡ କରିବେ। ପ୍ରେମ ଜୀବନ ଆପଣଙ୍କର ଠିକ୍ଠାକ୍ ରହିବ। ପ୍ରେମ ଜୀବନରେ ଆପଣ ଆପଣଙ୍କର ସାଥୀଙ୍କ ସହ ବିଶେଷ ଭାବରେ ଟାଇମ୍ ସ୍ପେଣ୍ଡ କରିବେ। ତାଙ୍କ ସ୍ୱାସ୍ଥ୍ୟ ତ ଟିକେ ପ୍ରଭାବିତ ହେବ ବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ଛୋଟମୋଟ କିଛି ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳିପାରେ, ତେଣୁ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। କେତେବେଳେ ଛୋଟ ଛୋଟ ଯେଉଁ ବେମାରୀ, କୋଲ୍ଡ ହେଇଗଲା, ଏସବୁ ଜିନିଷ ବ୍ୟକ୍ତିକୁ ବହୁତ ଅଧିକ ପ୍ରୋବ୍ଲେମ୍ କରାଇଥାଏ। ତେଣୁ କୌଣସି ବି ଜିନିଷକୁ ଏତେ ଛୋଟ ନେଇକି ଚାଲନ୍ତୁ ନାହିଁ। ସମୟରେ ସେ ଟ୍ରିଟମେଣ୍ଟ କରନ୍ତୁ, ତେବେ ଯାଇ ସେ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାକି ଯଦି ଆମେ କହିବା, କାର୍ଯ୍ୟ ପ୍ରତି ଜୋସ୍ ଉତ୍ସାହ ଆପଣଙ୍କର ବଢ଼ିବ ଆଉ ଆପଣ ବହୁତ ପାୱାରଫୁଲ୍ ନଜର ଆସିବେ। ଏବେ 17 ଡ଼ିସେମ୍ବର ବିଷୟରେ ଆସନ୍ତୁ ଜାଣିବା। ତ ଏହା ଶନିବାର ଦିନ ରହିବ, ଶନିଙ୍କର ଏ ଦିନ ରହିବ। ତ ଚନ୍ଦ୍ରମା ଯଦି କହିବା, ବିଶେଷ ଭାବରେ ସେଇ କନ୍ୟା ରାଶିରେ ହିଁ ରହିବେ। ସୂର୍ଯ୍ୟ ବିଙ୍କର ବି ନକ୍ଷତ୍ରରେ ପରିବର୍ତ୍ତନ ଅଲରେଡ଼ି ହୋଇସାରିଛି। ତ ଯଦି କହିବା, ଯୋଗ ଏ ଦିନ ବହୁତ ହି ଭଲ ରହିବ। କୁମ୍ଭରାଶି ବ୍ୟକ୍ତିବିଶେଷମାନେ ନିଜର ଦାୟିତ୍ୱ ଉପରେ ଧ୍ୟାନ ଦେବେ। କାର୍ଯ୍ୟସ୍ଥଳରେ ନିଜର ଜିନିଷକୁ ଭଲ ଭାବରେ ଆପଣ ଯାଞ୍ଚ ପଡ଼ତାଲ କରିବେ। ତା ସହିତ ଯଦି ଆମେ କହିବା, ବିଶେଷ ଭାବରେ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଭାବନା, ଏସବୁ ବଳରେ ଆପଣ ଆଗକୁ ମଧ୍ୟ ବଢ଼ିବେ। ଅଚାନକ ଯାତ୍ରାର ଯୋଗ ମଧ୍ୟ ବନିପାରେ, ଯାହା ଆପଣଙ୍କ ପାଇଁ ଫାଇଦାମାନ ହେବ। କାର୍ଯ୍ୟ ସମ୍ବନ୍ଧିତ ଯାତ୍ରା ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ଠାରୁ ଟିକେ ଦୂରରେ ରଖିବ, କିନ୍ତୁ ବହୁତ ଭଲ ରହିବ। କୌଣସି ନୂଆ ଉଦ୍ୟମରୁ ଆମଦାନୀ ଆପଣଙ୍କର ଅଟକି ଯାଇପାରେ। ତା ସହିତ ଯଦି କହିବା, ଶିକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଦିନ ବହୁତ ହି ଭଲ ରହିବ, ପୁରା ଠିକ୍ଠାକ୍ ଭାବରେ ଆପଣଙ୍କର ଚାଲିବ। ତା ସହିତ ପ୍ରେମ ଜୀବନ ମାମଲାରେ ସ୍ଥିତି ମଧ୍ୟ ବହୁତ ହି ଭଲ ରହିବ। ବିଦେଶ ଯିବାର ତ ଯୋଗ ବନିବ। ଯାହା ଆପଣ ପ୍ରସ୍ତୁତ କରୁଛନ୍ତି ବିଦେଶ ଯିବା ପାଇଁ, କୌଣସି ପ୍ରକାରର ଭିସା ପାଇଁ ଆପଣ ଆପ୍ଲାଏ କରିଥିଲେ ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ଭଲ ଯୋଗ ବନୁଛି। ଆପଣଙ୍କର ଯେଉଁ ଜିନିଷ ସବୁ ଆପଣଙ୍କ ସାଥ ଦେବ। ଜୀବନସାଥୀ କୌଣସି କାରଣରୁ ମନ ଦୁଃଖରେ ଥିଲେ ତ ତାଙ୍କ ପାଇଁ ସମୟ ବହୁତ ଭଲ ରହିବ, ସ୍ଥିତି ବହୁତ ଭଲ ରହିବ। ତାଙ୍କ ସାହାରା ଆଉ ଅସୁବିଧାର ସ୍ଥିତି ଦୂର ହେବ। ପ୍ରେମୀଙ୍କୁ କିଛି ନୂଆ ଜିନିଷ ଆପଣ ଗିଫ୍ଟ ମଧ୍ୟ ଦେଇପାରନ୍ତି, ଯାହା ଆପଣଙ୍କର ଦିନକୁ ବହୁତ ହି ବଢ଼ିଆ ବନେଇଦେବ, ବହୁତ ହି ଶାନଦାର ଉତ୍ତମ ବନିବ। ବାକି ଯଦି କହିବା, ବୁଧାଦିତ୍ୟ ଯୋଗ ଯେଉଁ ବନିଛି ଆପଣଙ୍କ ଏକାଦଶ ଭାଗରେ, ତ ପାୱାରଫୁଲ୍ ସ୍ଥିତି ଆପଣଙ୍କ ପାଇଁ ବନିବ ବିଶେଷ ଭାବରେ। ତ ଏ ସମୟର ଲାଭ ଆପଣ ଉଠାଇ ପାରିବେ। ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସରକାରୀ ଭାଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସମୟ ରହିବ। ଆହୁରି ଏମିତି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିହାତି ଭାବରେ କରନ୍ତୁ। ଧନ୍ୟବାଦ।